ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ 2023-24 ଶିକ୍ଷାବର୍ଷର ପ୍ରାଦେଶିକ ମେଧା ଓ ଭାରତୀ କୃଷ୍ଣ ଗଣିତ ମେଧା ପରୀକ୍ଷାରେ କବିସୂର୍ଯ୍ୟ ନଗର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ ଅଦ୍ଭୁତ ପୂର୍ବ ସଫଳତା ହାସଲ କରିଛନ୍ତି।
ଶିଶୁ ବିଦ୍ୟାମନ୍ଦିର କବିସୂର୍ଯ୍ୟ ନଗରର ସମ୍ପାଦକ ହିସାବରେ ଆଜି ଅତ୍ୟନ୍ତ ଖୁସି ଅନୁଭବ କରୁଛି, କାରଣ ଆମ ବିଦ୍ୟାଳୟର ଦୀର୍ଘ 25 ବର୍ଷ ପରେ ଗୋଟେ ବିରଳ ସଫଳତା ଆମକୁ ପ୍ରାପ୍ତ ହୋଇଛି। ଆମ ବିଦ୍ୟାଳୟର ଦୁଇ ଜଣ, ଜଣେ ଛାତ୍ରୀ ଆଉ ଜଣେ ଛାତ୍ର ପ୍ରାଦେଶିକ ସ୍ତରୀୟ ମେଧା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବିଦ୍ୟାଳୟ ପାଇଁ ଅତୀବ ଗୌରବର ବିଷୟ ଇଏ। ମୋନାଲିସା, ସୁଶ୍ରୀ ମୋନାଲିସା, ସେ ଆମର ମେଧା ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଗଣିତ ମେଧା ପରୀକ୍ଷାରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ସୌମ୍ୟ ଅଂଶୁମାନ, ସେ ଆମର ମେଧା ପରୀକ୍ଷାରେ ନବମ ସ୍ଥାନ ଅଧିକାର କରିଛନ୍ତି। ଯେହେତୁ ଏହା ଏକ ରାଜ୍ୟସ୍ତରୀୟ ପରୀକ୍ଷା, ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବେ ଗୌରବର ବିଷୟ। ରାଜ୍ୟସ୍ତରୀୟ ପରୀକ୍ଷାରେ ସଫଳତା ଭବିଷ୍ୟତ ପାଇଁ ମଧ୍ୟ ଆମକୁ ଆଶା ରଖେ। ଏଇ ଦୁଇ ଜଣ ଭାଇ ଭଉଣୀ ଭବିଷ୍ୟତରେ ଦଶମ ଶ୍ରେଣୀକୁ ଯେତେବେଳେ ପହଞ୍ଚିବେ, ସେମାନେ ଦଶମ ଶ୍ରେଣୀରେ ମଧ୍ୟ ଆମ ରାଜ୍ୟସ୍ତରରେ କିଛି ଗୌରବ ରଖିବେ ବୋଲି ଆମେ ଆଶା ରଖିବୁ। ଏ କ୍ଷେତ୍ରରେ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ସେମାନଙ୍କର ଉପଯୁକ୍ତ ଯତ୍ନ ନେଇ ସେମାନଙ୍କୁ ଭବିଷ୍ୟତରେ କେମିତି ଭଲ ମଣିଷ ହେବା ପାଇଁ ସେମାନେ ପ୍ରୟାସ କରିବେ, ଚେଷ୍ଟା କରିବେ। ଆଉ ଏ ପରିପ୍ରେକ୍ଷୀରେ ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମଗ୍ର ପରିବାରକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଏଥିରେ ସମସ୍ତଙ୍କର ଅବଦାନ ରହିଛି। ସର୍ବୋପରି ଆମର ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଶୈକ୍ଷିକ ପ୍ରମୁଖ ଯିଏ ଅଛନ୍ତି ମାନନୀୟା ନମିତା ଭଉଣୀ, ସିଏ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ଙ୍କର ଇଏ ପ୍ରୟାସ, ଏ ଟିମ୍ର ପ୍ରୟାସରେ ଦୀର୍ଘ 25 ବର୍ଷ ପରେ ଆମେ ଏକ ବିରଳ ସଫଳତା ପାଇଛୁ। ଗୋଟେ ଐତିହାସିକ ଫର୍ଦ୍ଦ ଆମର ସରସ୍ଵତୀ ଶିଶୁ ମନ୍ଦିର କବିସୂର୍ଯ୍ୟ ନଗର ସହିତ ଯୋଡ଼ି ହୋଇଯାଇଛି।
ଏହି ରାଜ୍ୟସ୍ତରୀୟ ପ୍ରାଦେଶିକ ମେଧା ପରୀକ୍ଷାରେ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କବିସୂର୍ଯ୍ୟ ନଗର ସପ୍ତମ ଶ୍ରେଣୀ ଛାତ୍ରୀ ମୋନାଲିସା ବିଷୋୟୀ ତୃତୀୟ ସ୍ଥାନ ଓ ଛାତ୍ର ଅଂଶୁମାନ ମିଶ୍ର ନବମ ସ୍ଥାନ ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେହିଭଳି ଶ୍ରୀ ଭାରତୀ କୃଷ୍ଣ ଗଣିତ ମେଧା ପରୀକ୍ଷାରେ ମୋନାଲିସା ବିଷୋୟୀ ସାତମ ସ୍ଥାନ ହାସଲ କରିଛନ୍ତି।
ମୁଁ ଅଂଶୁମାନ ମିଶ୍ର, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କବିସୂର୍ଯ୍ୟ ନଗର ବିଦ୍ୟାଳୟର ଏକ ଜଣେ ଛାତ୍ର। ଚଳିତ ବର୍ଷର ପ୍ରାଦେଶିକ ମେଧା ବୃତ୍ତି ସପ୍ତମ ଶ୍ରେଣୀରେ ମୁଁ ଓଡ଼ିଶାରେ ନବମ ସ୍ଥାନରେ ସଫଳତା ପାଇଛି। ଏହି ସଫଳତା ପଛରେ ମୋର ବାପା ମା', ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଅନ୍ୟ ସମସ୍ତ ଗୁରୁଜନମାନଙ୍କ ଶ୍ରେୟ ରହିଛି।
ମୋ ନାମ ହେଉଛି ମୋନାଲିସା ବିଷୋୟୀ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କବିସୂର୍ଯ୍ୟ ନଗର ଗଞ୍ଜାମର ଜଣେ ଛାତ୍ରୀ ଏବଂ ଚଳିତ ବର୍ଷ ହୋଇଥିବା ପ୍ରାଦେଶିକ ଓଡ଼ିଶା ସ୍ତରୀୟ ପ୍ରାଦେଶିକ ମେଧା ପରୀକ୍ଷାରେ ମୁଁ ସମଗ୍ର ଓଡ଼ିଶା ସ୍ତରୀୟ ବା ରାଜ୍ୟ ସ୍ତରୀୟରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭାରେ ମୁଁ ସପ୍ତମ ସ୍ଥାନ ଅଧିକାର କରିଛି। ଏହି ସଫଳତା ପଛରେ ମୋର ପ୍ରଥମେ ମୋର ପିତାମାତାଙ୍କର ଏବଂ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀମାନଙ୍କର ହାତ ରହିଛି।
ଏହି ସଫଳତା ପାଇଁ ବିଦ୍ୟାଳୟର ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ମିହିର କୁମାର ଶତପଥୀ, ଉପସଭାପତି ବଂଶୀଧର ପ୍ରଧାନ, ଯୁଗ୍ମ ସମ୍ପାଦକ ବୁଲୁ ପଲେଇ, ପ୍ରଧାନ ଆଚାର୍ଯ୍ୟ ଦାଶରଥ ସ୍ୱାଇଁ, ଷଷ୍ଠରୁ ଅଷ୍ଟମ ବିଭାଗର ଶୈକ୍ଷିକ ପ୍ରମୁଖ ନମିତା ରାଣୀ ପଲେଇ ଓ ସମସ୍ତ ଗୁରୁଜୀ ଗୁରୁମା ଶିଶୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କବିସୂର୍ଯ୍ୟ ନଗର, ମୁଁ ହେଉଛି ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ। ଶିକ୍ଷା ବିକାଶ ସମିତି ଓଡ଼ିଶାର ଯୋଜନା ଅନୁସାରେ ପ୍ରାଦେଶିକ ମେଧା ତୃତୀୟ, ପଞ୍ଚମ, ସପ୍ତମ, ନବମ ଶ୍ରେଣୀ, ତା ସହିତ ଏହି ତୃତୀୟ, ପଞ୍ଚମ, ସପ୍ତମ, ନବମ ଶ୍ରେଣୀରେ ଗଣିତ ଦୃଷ୍ଟିରୁ ଶ୍ରୀ ଭାରତକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଏଭଳି ପରୀକ୍ଷା ଅନୁଷ୍ଠିତ ହୁଏ। ତେଣୁ ଦୀର୍ଘ 25 ବର୍ଷ ପରେ କବିସୂର୍ଯ୍ୟ ନଗର ଶିଶୁ ମନ୍ଦିରର ପ୍ରାଦେଶିକ ମେଧା ସପ୍ତମ ଶ୍ରେଣୀର ମୋନାଲିସା ବିଷୋୟୀ ତୃତୀୟ ଓ ଭାରତୀକୃଷ୍ଣ ମେଧାରେ ସପ୍ତମ ସ୍ଥାନ, ତତ୍ସହିତ ମେଧାରେ ଅଂଶୁମାନ ଭାଇ ଆମର ନବମ ସ୍ଥାନ ଅଧିକାର କରି ଏହି ଶିଶୁ ମନ୍ଦିରର ଗୌରବକୁ ବହୁଗୁଣିତ କରିଛନ୍ତି। ତେଣୁ ଯେଉଁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ଇଏ ହେଉଛି ଆମର ଗୋଟେ ଆହ୍ୱାନ। ତେଣୁ ଶିକ୍ଷା ଆମର ପ୍ରତ୍ୟେକ କ୍ଷେତ୍ରରେ ଯେଭଳି ଅଗ୍ରଗତି କରିବ, ସେଥିପାଇଁ ଏହି ପିଲାମାନଙ୍କର ପ୍ରୟାସ ଥାଏ। ଏହି ପ୍ରୟାସର ପଛରେ ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତି ସମସ୍ତଙ୍କର ହାତ ଥାଏ। ତେଣୁ ପ୍ରତ୍ୟେକ ସମୟରେ ଆମର ପରିଚାଳନା ସମିତି ଶିଶୁମାନେ କିଭଳି ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ, ସେମାନଙ୍କର ଅହରହ ଚେଷ୍ଟା ଥାଏ। ତେଣୁ ସେମାନେ ମଝିରେ ମଝିରେ ଆମକୁ ଆସି ଗାଇଡ଼ଲାଇନ୍ କରନ୍ତି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଗୁରୁଜୀ ଗୁରୁମା ପିଲାମାନଙ୍କ ପ୍ରତ୍ୟେକ ଶଙ୍କାକୁ ଦୂର କରି ଆଗକୁ ନେଇଥାଉ, ଯାହାଫଳରେ ଆଜି ସେଇ ସଫଳତା ଲାଭ କରିଛି।
Bureau report, viral news.